ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଏବେ ତ ମୁଁ ପୂଜାପୂଜି ସାରିଲି, ସାରିକିନା ଏବେ ଟିଫିନ୍ କଲି। ଟିଫିନ୍ କରିକି ଆସିକିନା ଏଠି ବସିଥିଲି। ମୁଁ କହିଲି ଯାଉଛି ଟିକେ ବ୍ଲଗ୍ କରିଦିଏ। ଆଜି ତ କ'ଣ କେମିତି କାମ ମୁଁ ଜାଣିନି। ମୋ ଦୁଇ ପୁଅ ତ ସ୍କୁଲ, ଗୋଟେ ପୁଅ ତ ସ୍କୁଲ ଯାଇଛି, ଆଉ ଗୋଟେ ପୁଅ ଯାଇଛି ଟ୍ୟୁସନ୍କୁ। ଦୁଇ ଭାଇ ଯାକ ଘରେ ନାହାନ୍ତି। ବସିଥିଲି, ମୁଁ କହିଲି ଯାଉଛି, ଖାଇସାରିଲିଣି ବୋଲି କହିଲି ଯାଉଛି ବ୍ଲଗ୍ ବନେଇଦିଏ। ତାପରେ ଦେଖିବି କ'ଣ ଯଦି ଆଗକୁ କ'ଣ କେମିତି କାମ ଧନ୍ଦା କରୁଛି, କ'ଣ କରୁଛି ଦେଖେଇବି। ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିବେ, କମେଣ୍ଟ ନ କରିବେ, ମୋତେ ଭଲ ଲାଗିବ କି ବନେଇବା ପାଇଁ ଆଉ? ସେଥିପାଇଁ ମନ ଟିକେ ଭଲ ଲାଗୁନି। ଆପଣମାନେ ଯଦି ଲାଇକ୍, କମେଣ୍ଟ, ସେୟାର ନ କରିବେ, ସବସ୍କ୍ରାଇବ୍ ନ କରିବେ, କେମିତି କ'ଣ କରିବି? ଆପଣ ଯେମିତି ହଉ ସବସ୍କ୍ରାଇବ୍ ଟିକେ କରନ୍ତୁ, କମେଣ୍ଟ ବି କରନ୍ତୁ। କମେଣ୍ଟ କଲେ ମୁଁ ଆହୁରି ଆଗକୁ କିଛି ଜାଣିପାରିବି, କିଛି ବି କରିପାରିବି, କି ଭୁଲ ତ୍ରୁଟି ରହିଲେ ବି ଜାଣିହେବ। ନହେଲେ ମୁଁ କିଛି ବି ଜାଣିପାରୁନି। ଆଗକୁ ଦେଖନ୍ତୁ ଆମର କେମିତି କ'ଣ ହେଉଛି। ଦେଖନ୍ତୁ କେତେ ଖରା ଏବେ ହେଲାଣି। ନାଇଁ, ମୁଁ କହିଲି ବନେଇଦେଲି, ମୁଁ କହିଲି ନେ ଦେଇଦେବି। ମୁଁ ଖାଇଲି, ମୁଁ କହିଲି ରୂପା ପାଇଁ ରଖିଦିଏ, ଓମ୍ ଯୀଶୁ ଆସିଲେ ଖାଇବି, ତ ଦାଦା ଆସିଲେ ଖାଇବ। ସେ ବିରି ଅଧିକ ହେଇଯାଇଛି ତ, ସେଥି ଯୋଗୁଁ। ବିରି ଅଧିକ ହେଇଗଲେ ପିଠା ଏକା ଭାଙ୍ଗସିନି, ଆଉ ଚାଉଳ ବେଶୀ ହେଲେ ଟାଣ ହେଇସି ପିଠା। ମୋତେ ପିଠା ବହୁତ ସଫ୍ଟ ଲାଗୁଛି, ଯେମିତି ବ୍ରେଡ଼୍ ଭଳିଆ ଲାଗୁଛି ଖାଇଲା ବେଳକୁ। କାଲି ତ ଦାଦା କହିଲା, ମସ୍ତ ହେଇଛି ପିଠା ଖାଇଲା ବେଳକୁ। ଦାଦା ଫୋନ୍ କରିଥିଲା, ମୁଁ ଜାଣିନି। ଏବେ ଦେଖିଲା ଦାଦା ଫୋନ୍ କରିଥିଲା। ହଁ, ମୁଁ ପିନ୍ଧିଦେବୁ ଘରେ ଆଉ। ଦେଖନ୍ତୁ ମୁଁ ଘର ଦ୍ୱାର କେମିତି ପାଖାପାଖି କରିଛି, ମୁଁ ଦେଖାଉଛି ଆପଣମାନଙ୍କୁ।
ଖାଲି ଅନଲି ଫୋନ୍ ପାଇଁ, କିଛି ନାହିଁ। ଏଇଟା ଗୋଟେ ଧରି ପାରିବ, ଏଇଟା ମସ୍ତ ସୁନ୍ଦର ଲାଗିବ।
ହଁ, ସେଇଟା ଭଲ। Black colour. ପଇସା ଯେନ୍ତା ରଖିବ, ଯାହା ପଇସାଟା ବେଶୀ ଅଛି ତ ରଖିଦିଅ। ଭିଡ଼ିଓ କରୁଛୁ ସତରେ? ନାଇଁ, ଆମର ୟୁଟ୍ୟୁବ୍ ଖୋଲା ଅଛି କି ନାଇଁ, ସେଥି ଯୋଗୁଁ ମୁଁ କରିଛି। ଏଇଟା ମତେ ଭଲ ଲାଗୁଛି ନା? ନା, ମୁଁ ଚେନ୍ ରଖୁଛନ୍ତି ପଇସା।
ଚେନ୍ ଗୁଟି ସବୁ ରେନକୋଟ୍ ମନେ ଆସିଲା।
ଇଟା ରୋଶନୀ କି ନି ଦେ।
ଏ ରୋଶନୀର ଆସିବା ଟାଇମ୍ ହେଇଯିବନି?
ଆଠ ବାଲା କାମ ଅଛନ୍ ନା।
କହିଦେଇଥିଲି ତ, ଗଲା। ଏଇଟା ମାତ୍ର ମତେ ଭଲ ଲାଗୁଛି। ଫାଷ୍ଟ ଦେଲେ ପୁରା ଭଲ ଲାଗୁଛି। ନମସ୍କାର ସାଙ୍ଗମାନେ, ମୁଁ ଯେଉଁ ଭିଡ଼ିଓଟି ଆଜି ପକାଉଛି, ଆପଣମାନେ ଦେଖିବେ ମୋ ପୁଅ ଦୁଇ ଜଣ କେମିତି ମାର୍କେଟିଂ କରିଥିଲେ। ମୁଁ କାଲି ସେ ଭିଡ଼ିଓଟି ବି ପକାଇଛି, ଦୋକାନର ଭିଡ଼ିଓ ପକାଇ ନଥିଲି, ଦୋକାନର ଭିଡ଼ିଓ ପକାଇଛି। ଆପଣମାନେ ଦେଖନ୍ତୁ ସେ ଦୋକାନକୁ ଯାଇକିନା ଆମେ କେମିତି କ'ଣ କିଣିଥିଲୁ। ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ଦେଖନ୍ତୁ, ଦେଖିକିନା ଆମକୁ କମେଣ୍ଟ କରନ୍ତୁ। ଆମ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର। ମା ଲଙ୍କେଶ୍ୱରୀ ଆପଣମାନଙ୍କର ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ।